ମୋର୍ ନାଁ ହେଲା ତିଲୋତ୍ତମା ଜାଲ। ମୁଇଁ ଦେପୁର ପଞ୍ଚାୟତର ସମିତି ସଭ୍ୟ। ଆଜି SBI ପକ୍ଷରୁ ଆମର୍ ଦେପୁର ପଞ୍ଚାୟତରେ SHG ଗ୍ରୁପ୍ର ମା' ମାନକେ ନେଇକରି ଛତୁ ଚାଷ ଟ୍ରେନିଂ ଦିଆହଉଛେ। ମୁଇଁ ଆଶା କରୁଛେଁ ଯେ ସେ ଛତୁ ଚାଷ ଟ୍ରେନିଂ କରିକିରି ମା' ମାନେ ଆଗ୍କେ ବଢ଼ି ପାରବେ ଆଉ ସ୍ୱାବଲମ୍ବୀ ହେଇପାରବେ ଆରୁ ଗ୍ରୁପ୍ର ନାଁ ରଖିକରି ସେମାନେ ଆଗ୍କେ ଦୁଇ ପଇସା କମେଇକରି ନିଜର ପରିବାର ପ୍ରତିପୋଷଣ କରିପାରବେ।
ନମସ୍କାର, ମୁଁ ଦେପୁର ସରପଞ୍ଚ ଉର୍ମିଲା ଜାନି। ଆଜି ସାର୍ମାନେ ଆସିଛନ୍ ଟ୍ରେନିଂ କରିବା, ଛତୁ ଟ୍ରେନିଂ କରିବା ପାଇଁ। SHG ମା' ମାନକେ ଟ୍ରେନିଂ କରିବେ। ସେମାନେ ଛତୁ ଚାଷ କରି କରି ଭଲ୍ ଚାଷ କରିବେ, ଆଗକେ ବଢ଼ବେ, ଉନ୍ନତି କରିବେ।
ନମସ୍କାର, ମୋର୍ ନାଁ ହେଉଛି ସୌକି ଗଡ଼ତିଆ। ଦେପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK ଭାବରେ କାମ କରୁଛି ମୁଁ।
ଆଜି ଯେଉଁ SBI ଏବଂ ଜଙ୍ଗଲ ସୁରକ୍ଷାର ଯେଉଁ ସାର୍ମାନେ ଆସିକି ଆପଣଙ୍କର ଅଣ୍ଡରରେ ଯେଉଁ SHG ମା ମାନେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି, ସେ ଉପରେ କ'ଣ କହିବେ?
ଆମେ ବହୁତ ଖୁସି ସାର୍ କି SBI RCTରୁ ସାର୍ମାନେ ଆସିଛନ୍, ଫରେଷ୍ଟ ଡିପାର୍ଟମେଣ୍ଟରୁ ସାର୍ମାନେ ଆସିଛନ୍। ଆଉ ମୋର ଅଣ୍ଡରରେ 76ଟା SHG ଅଛି। ସେ ଭିତରେ ଆମେ 35 ଜଣ SHG ମା' ମାନଙ୍କୁ ବାଛିଛୁଁ। ଆଉ ସେ ଭିତରେ 35 ଜଣ SHG ମା' ମାନଙ୍କୁ ଆଜି ଟ୍ରେନିଂ ଦେବାର୍ ଲାଗି ସାର୍ମାନେ ଆସିଛନ୍। ଆମେ ଚାହିଁମୁ କି ସେମାନେ ଆଗକେ ଯାଇପାରନ୍, କେନ୍ତା ସ୍ୱାବଲମ୍ବୀ ହେବେ, ଦୁଇ ପଇସା ସେମାନେ ଇନକମ୍ କରିପାରିବେ। ସେଥିର୍ଲାଗି ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ SHG ମା' ମାନଙ୍କୁ କହିବି କି ସେମାନେ ଭଲ ଭାବରେ ସେମାନେ ଟ୍ରେନିଂ ନେବେ ଆଉ ଆଗକେ ବଢ଼ବେ ସେମାନେ।
ସୁଭାଷ ଚନ୍ଦ୍ର ନାୟକ।
ସାର୍, ଆଜି ଯେଉଁ ଆମ ଜଙ୍ଗଲ ସୁରକ୍ଷା ଆପଣ ଯେଉଁ କାମ କରୁଛନ୍ତି, ସେ ଉପରେ ଆଜି ଦେପୁର ଗ୍ରାମ ପଞ୍ଚାୟତରେ ଯେଉଁ ଛତୁ ଚାଷ କରୁଛନ୍ତି, ଆଜି ପ୍ରୋଗ୍ରାମରେ ଆପଣଙ୍କର ସହଯୋଗ ଅଛି, ସେ ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ଆମ ଜଙ୍ଗଲ ଯୋଜନା ରେ କାମ କରୁଛି। ତ ଆମ ଜଙ୍ଗଲ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ସୁରକ୍ଷା ଏବଂ ତା ସହିତ ଜଙ୍ଗଲ ନିକଟସ୍ଥ ଗ୍ରାମବାସୀଙ୍କର ଉନ୍ନତି ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ସଂଯୋଗୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି, ଯାହାକି SBRCT Bhawanipatna ତରଫରୁ ସାର୍ମାନେ ଆସିକି ଟ୍ରେନିଂ ଦେଉଛନ୍ତି। ଆଉ ଏଥିରେ 35 ଜଣ ମହିଳା SHGର ଆସି ଟ୍ରେନିଂ ଗ୍ରହଣ କରୁଛନ୍ତି। ଆଶା କରୁଛୁ କି ସେମାନେ ଏହି ତାଲିମ ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ଏହାକୁ ପ୍ରୟୋଗ କରି କରି ଛତୁ ଚାଷ କରିବେ ଏବଂ ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ପ୍ରତିପୋଷଣ କରିପାରିବେ। ଏବଂ ଆଜିକାଲି ଦେଖନ୍ତୁ, ଖରା ଯେଭଳି ବଢ଼ି ଚାଲିଛି, ଗଛ ସଂଖ୍ୟା ହ୍ରାସ ପାଉଛି। ତେଣୁକରି ଆମର ଉଦ୍ଦେଶ୍ୟ କି ଗଛର ସୁରକ୍ଷା କରନ୍ତୁ ଏବଂ ଜଙ୍ଗଲର ସୁରକ୍ଷା ସହିତ ନିଜେ ମଧ୍ୟ ଉନ୍ନତି କରନ୍ତୁ।
ପଞ୍ଚାୟତରେ ଆମର ଟ୍ରେନିଂ ଚାଲିଛି ଛତୁ ଚାଷ। ତ ଆମେ SBI RCT, ଯେଉଁଟାକି ଆମର ଭବାନୀପାଟଣାରେ ଆମର ହେଡ଼କ୍ୱାର୍ଟର, ଆମର ସଂସ୍ଥା, ତ ଆମେ ଆମର ଷ୍ଟାଫ୍ ସବୁ ମିଶିକି ପ୍ଲାନିଂ କଲୁ ଯେ ଅଫ୍ କ୍ୟାମ୍ପସ୍ ଟ୍ରେନିଂ ପାଇଁ। ତାପରେ ଆମେ ଦେପୁରର ଆମର MBK ଦିଦିଙ୍କୁ ଆମେ ଯୋଗାଯୋଗ କଲୁ। ସେ ଆମକୁ ବହୁତ ଶୀଘ୍ର ରେସ୍ପଣ୍ଡ କଲେ। ଆଉ ଆମେ ତାଙ୍କୁ କହିଲୁ ଯେ ଆମର 35ଟା କ୍ୟାଣ୍ଡିଡେଟ୍ ରେଡ଼ି କରନ୍ତୁ। ସେ ଅତି ଶୀଘ୍ର 35ଟା କ୍ୟାଣ୍ଡିଡେଟ୍ ରେଡ଼ି କରିକି ଆମକୁ ଦେପୁର ଗ୍ରାମ ପଞ୍ଚାୟତରେ ଜାଗା ଟ୍ରେନିଂ ପାଇଁ ସେ ଠିକ୍ କରିଥିଲେ। ଆଉ ସବୁ ସହଯୋଗ କରିଛନ୍ତି ଆମର ଦେପୁର MBK ଦିଦି, ତାଙ୍କ ସାଙ୍ଗରେ CRP ଦିଦି ମାନେ ବି ସହଯୋଗ କରିଥିଲେ। ସେଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆଜି ଆମେ ଏଇଟା ଇନା ଉଦ୍ଘାଟନ ପ୍ରୋଗ୍ରାମ, ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିଛନ୍ତି ଆମ
ନମସ୍କାର, ମୋ ନାଁ ହେଉଛି ମୁନମୁନ ଦାସ। ସାର୍ ମାନେ ତ ଭବାନୀପାଟଣାରୁ ଆସିଛନ୍, ଛତୁ ଚାଷ ବିଷୟରେ ଆମକେ ବୁଝେଇବେ ବୋଲିକିନା ଆମେ ସେ ଛତୁ ଚାଷକେ ନିଜ ତରଫରୁ ଆମେ ଇଣ୍ଟରେଷ୍ଟ ଦେଇକିନା ଆସିଛୁ। ଆମେ ଛତୁ ଚାଷ କରିମୁ, ନିଜେ ଦୁଇ ପଇସା ରୋଜଗାର କେମିତି କରିମୁ, ନିଜ ଭବିଷ୍ୟତ ନିଜେ ଦେଖିମୁ ବୋଲିକିନା ଆମେ ଚେଷ୍ଟା କରି ଆଶା କରିକିନା ଆସିଛୁ।
ବର୍ତ୍ତମାନ ସାର୍ ମାନେ କେତେ ଦିନ ଏଇଟା ଟ୍ରେନିଂ ପ୍ରୋଗ୍ରାମ?
10 ଦିନ ଟ୍ରେନିଂ କରିବେ।
ଆଜି ପ୍ରଥମ?
ନାଇଁ, ଆଜି ଦ୍ୱିତୀୟ।
ଦ୍ୱିତୀୟ ଦିନ। ଯେ ବର୍ତ୍ତମାନ ଆଜି ପଞ୍ଚାୟତ ସାରାର କେତେ ଜଣ ଖଣ୍ଡେ ଆସିକରି ଏଇ ଜାଗାରେ ଟ୍ରେନିଂ କରୁଛନ୍ତି?
ଆମେ ମା' ମାନେ, SHG ମା' ମାନେ 35 ଜଣ ଆସିକିନା, ସାର୍ ମାନେ 4, 5, 6, 7 ଜଣ ଆସିଛନ୍ତି, ମା' ମାନେ 35 ଜଣ ଆସିକିନା ଆମେ ଏଠି ଆଟେଣ୍ଡ ହେଇଛୁ।